ପଢ଼ବା ଡରେଇ ଦେଲା। ସେ ବଡ଼ ବାବୁ ଆର୍ ଦେଲା ରାଗରେ। ବୋଇଲେ କାଁ କରବ?
ବୋଲେ ଦେଖ, ଏବେ ସରକାର ସବୁ ସୁବିଧା ଦେଲା ନା, ପିଲା ଛୁଆକୁ ମାହାଳିଆ ବହି ପତ୍ରଠୁ ଡ୍ରେସ ପତ୍ର ଦେଲା, ଖାତା ବି ମିଳୁଛି।
ସବୁ କିଛି ମିଳୁଛି।
ଗୋଟେ ହଉ କି ଦିଟା ହଉ, ଯାହା ସରକାର
ସାହାଯ୍ୟ କରୁଛି।
ଆମେ ତ ପିଲା ବେଳେ ବହି ଘିନି ଘିନିକିରି ପଢୁଥିଲୁ।
ପଢୁଥିଲୁ ଆମର।
ଏବେ ସବୁ ସୁବିଧା।
ସବୁ ଘିନୁଥିଲୁ କି ନାଇଁ?
ଯେ ଏବେ କେନ୍ତା କରବା?
କେନ୍ତି କରବ ଯେ କାଣା କହିବ? ସେ ରାଗରେ ଆମ୍ମା ଘରକୁ ପଠେଇ ଦେଇଥିଲି, ସେନେ ବି ଡରେଇ ଦେଲା।
ଶୁଣ, ଏବେ ପିଲା ଡରେଇଲେ ବି ଆମେ ତାକେ ବୁଝେଇବା କି ନାଇଁ? ବୁଝେଇବା। ଶୁଣ, ତମେ ଏବେ ପିଲା ଆସିଲେ, ପିଲା ଥିଲେ ମୁଁ ବୁଝେଇ ଦେଇଥାନ୍ତି।
ସେ ଭାଗିଛେ, ତାଙ୍କର ବାବୁ ସବୁ ସାଙ୍ଗି କରି।
ଓହୋ, ଯେ ସେଇଟା କଣ?
10 ବର୍ଷ ହେଲା ଦେଖ, ସେ ଗଲେ ତ ଗୋଟେ ମାଷ୍ଟର କ୍ଲାସ ବସେଇବା ଆଜ୍ଞା। ପିଲା ନେଇ ଗଲେ ତମେ କ୍ଲାସ ବସେଇ ପାରବ? 10 ବର୍ଷର ପିଲା ପଞ୍ଚମ ପଢବା କଥା।
ଗଲେ ବି ତାକେ ଟିକେ ପଢବାର ଇଚ୍ଛା ହେବାର ଅଛି ଟିକେ।
ନାଇଁ, ଶୁଣ, ଏବେ ତାକୁ ବୁଝେଇବ, କହିବ,
ଜାଣିଲେ ତ।
ଆମ କ୍ଲାସରେ
ନାଇଁ ରେ ବାବୁ, କିଛି ଲାଜ ନା ନାହିଁ, କିଛି ନାହିଁ, ମାତ୍ର ଯିବୁ, ଦିଦି ମାନଙ୍କର କଥା ମାନିବୁ, ଖାଇ ପିଇକିରି ଭଲକି ପାଠ ପଢେ।
10
ଆରେ ପାଠ ଟିକେ ପଢିଥିଲେ କେତେ ସୁବିଧା ଅଛି କି ନାହିଁ? ତମେ ଏବେ କେନେ
ଶୁଣ, ଆମେ ସିନା ମୂର୍ଖ ହେଲୁ ଆର୍ ଏବେ ନେକେ କଡ଼େଇ ବୁଇକିନା ଖାଉଛୁ ନାଇଁ କି ଆଜ୍ଞା?
ଆଉ ପାଠ ଟିକେ ପଢିଥିଲେ ତ କେନ୍ ତାକୁ କାମ କମାର ଦବ।
ଦେବ କି କେନ୍ ନମ୍ବର ଗୋଟେ ଲେଖି ପାରବା କି କେନ୍ ବସ ରେ ଗଲେ ସେ ବୋର୍ଡ ଗୋଟେ ଦେଖି ପାରବା।
ବଢିଆ କଥା, ତମେ ଠିକ ବୁଝିଛ।
ଇ ଛକରେ ଉଲେଇବି ବୋଲିକରି ସେ ବୋର୍ଡ ଲେଖି ପାରବା।
ଜାଣବା କି ପଢିକି ଜାଣବା।
ଜାନି ପାରବା। ଆମେ ମୂର୍ଖ ହେଲେ ବି ବୁଝି ପାରସୁ ନା ଜାଣି। ହେଲେ ସେ ଛୁଆ ମନେ ଦେଖ, ମାରି ପିଟି କରି ପଠେଇଲେ ବି ଆମେ ତ ଦେଖ ବୁଲି ବୁଲି କରି ଖାଇବା ଲୋକ ଆଜ୍ଞା।
ତାକୁ ନେଇ ମାରିବ ନା। ଶୁଣ, ତାକୁ ମାରିବନି, ତାକୁ ବୁଝେଇବ, ଦେଖ ବାପା, ତୁ ପଢିଲେ ତୋର ଜୀବନ ଗୋଟେ ଅଛି, ଆମେ ସବୁଦିନେ ଥିବା କି?
ଥିମୁ କେ?
ନାଇଁ।
ଆମେ ତ ଆଜି ଅଛୁ, କାଲକେ
କାଲକେ ନାଇଁ। ଆଉ ତୁ ଟିକେ ପଢିଥିଲେ, ଜାଣିଥିଲେ, ତୁ ଦି ପଇସା କମାଇବୁ, ଆଉ ଯାହା ହେଲେ ବି ତୋର ଫ୍ୟୁଚର ପଡିଛି। ତାକେ ବୁଝେଇବ ଆଉ ପଠେଇବ ସ୍କୁଲ।
ଟାଉନ ପିଲାମାନେ ତ ଖାଲି ବନପିସ୍।
ନାଇଁ, ହେ ଜିନିଷ ପୁରା ଖାଉଛେ ଯା। ଇ ବମ୍ପିସ୍ ପିଇବା ଏକା ମା ବାପାର ଜୀବନ କାନ୍ଦୁଛେ।
ଜରିରେ।
ମିନିଟ ବି ରହିବାର
ସେ ଜିନିଷ ଦେଖ, 10 ବର୍ଷ ପିଲା ଜରି ଟାଣିଛି ଯେ ସେ ମୁଇଁ ମା ଘରେ ପଠେଇଥିଲି।
ଖେତ ଖଳା ଯାଇଥିଲେ ନିଜେ ନିଜେ ବି ରେଡି କରି ଭାବି
ମା ଘରେ କଥା ନାଇଁ ମାନଲା, ମୋର ଭଉଣୀର ପିଲା ରାଗ ହେଲା ତ ଛୁଆ
ସେଟା କେମିତି ଶିଖିଲା ସିଏ?
ଇ ପାଖର ପିଲାମାନେ ଯୋଉଛନ୍ତି ସେ ଶିଖୁଛେ ନା। ତମେ ଟିକେ ଭାତ ଖାଇଲ, ମକେ ମନ ଲାଗଲା, ନାନୀ ଟିକେ ଖାଇବ କେ ବେଲେ ହଁ ଖାଇଲି, ଆଜି ଖାଇଲି, କାଲିକୁ ଖାଇଲି, ପରଦିନକେ ଅଭ୍ୟାସ ହେଇଗଲା। ହେନ୍ତା ନାଇଁ କି ଆଜ୍ଞା?
ନାଇଁ ନାଇଁ, ତାକେ ଯଦି ସେମିତି ହେଲା, ସେମିତି ପିଲା ସାଙ୍ଗରେ ମିଶେ, ତାକୁ କହିବ, ନାଇଁ ରେ ବାବୁ, ତୁ ଅଲଗା ଆଗ ଆ, ତୁ ଭଲ ମଣିଷ ହବୁ, ତୁ ଭଲ ଜିନିଷ ଶିଖେ।
ସେଟା।
ଏବେ ତୁ ତାଠୁ ସେଇ ଜିନିଷଟା ଶିଖିଲୁ। ଆର୍ ଯିଏ ଭଲ ପାଠ ପଢୁଛି ତାଠୁ ଶିଖୁନୁ ଯେ ତୁ ସେ ହଁ, ତାଠୁ ଶିଖେ।
ତାଠୁ ଶିଖୁନୁ। ତାଠୁ ପାଠ ପଢୁନୁ। ଭଲ ଶିକ୍ଷା ନିଅ।
ହଁ, ଆର୍ ଭଲ ମଣିଷ ହବା।
ଆଗକେ ବଢ। ସେ ଜିନିଷଟା ନାଇଁ।
ଯେ ତାକୁ ବୁଝେଇବ, ଆମେ ଆସିଥିଲୁ ବୋଲି କହିବ।
ହଁ।
ହେଲା, କହିବ। ହଁ।
ବେଲେ ତମେ ଆର ସ୍କୁଲର?
ହଁ, ମୁଁ ମାଷ୍ଟର, ଆର ଆଜ୍ଞା ପ୍ରେସିଡେଣ୍ଟ ଆମ ସ୍କୁଲର।
ତମେ ସକାଳେ ଟିକେ ଆସିବ।
ହଁ, ସେଟା ଏବେ ସକାଳୁ
ତାକୁ ମାରି
ତ ଏବେ
ହଁ, କାଣା ହଉଛି ବେଲେ ସକାଳୁ ଏଇ ପ୍ରେୟାର ଫେୟାର
ମାଡ଼ ଉଠିଗଲା ବୋଲି କରିତା
ସେଇ କଥା ପରା। ତମେ ଦେଖ, ମାଷ୍ଟର ଗୋଟେ ହେଇଛ, ପିଲା ଗଲେ ତ କ୍ଲାସ ରେ ବସେଇବ, ପାଠ ପଢେଇବ।
ସେଟା ଆସିଲେ ତ ତାକେ ଆମେ ବୁଝାତୁ ହେଲେ।
ସେଇ।